ଫଟା ଖରା, ଗରମ ବିରୋଧରେ ଥଣ୍ଡା ଯୁଦ୍ଧ। ପସରା ମେଲିଛି ବିଭିନ୍ନ ଥଣ୍ଡା ପାନୀୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କୋରାପୁଟରେ ଏବେ ତାତିର ଥାର୍ଡ ଡିଗ୍ରୀ। ଏ ମୁଣ୍ଡଫଟା ଖରା ଆଉ ଅସହ୍ୟ ଗରମରେ ମନ ଟିକେ ଥଣ୍ଡା ପାନୀୟ ଖୋଜୁଛି। ରାସ୍ତା ପାର୍ଶ୍ୱରେ ଥିବା ଲସି, ଆଖୁରସ, ତରଭୁଜ, ପଇଡ଼, ସୋଡ଼ା, ମିଠା ଖଟା ଦହିବରା ସହ ବିଭିନ୍ନ ଫଳରସ ଭଳି ଦେଶୀ ପାନୀୟର ଚାହିଦା ବେଶ୍ ବଢ଼ୁଛି। ଦୋକାନୀମାନେ ବି ଭାରି ସୁଆଦିଆ କରି ପରସି ଦେଉଛନ୍ତି ଏ ଥଣ୍ଡା ପାନୀୟ। ଆଉ ଦୋକାନ ଆଗରେ ଲାଗୁଛି ଲୋକଙ୍କ ଲମ୍ବା ଧାଡ଼ି। 10 ଟଙ୍କାରୁ ଆରମ୍ଭ ହୋଇ 50 ଟଙ୍କା ଭିତରେ ମିଳୁଥିବାରୁ ଲୋକଙ୍କ ପକେଟକୁ ବି ବେଶ୍ ସୁହାଉଛି।
ଆରେ, ଆମେ ତ ଆଗରୁ ଜାଣିଛୁ କୋରାପୁଟରେ ମାନେ ସେମିତିରେ ବି ଥଣ୍ଡା ଏରିଆ, ବାକି ଏଥର ଖରା ଏତେ ହେଉଛି କି ମାନେ ଖରା ହେଲେ ବାହାରେ ଗଲାବେଳେ ଛତା ଧରିକି ଯିବାକୁ ପଡୁଛି। ଦେନ୍ ରାସ୍ତାରେ ଗଲାବେଳେ ଶୋଷ ଏତେ ଲାଗୁଛି କି ନଥିଲେ ବି ଯାଇକି ସେଠି ଲସି ନହେଲେ କ'ଣ ଜୁସ୍ ପିଇବାକୁ ପଡୁଛି। ଗୋଟେ 36 37 ଡିଗ୍ରୀ ଥିଲେ ବି 45 46 ଡିଗ୍ରୀ ଟାଇପ୍ ଲାଗୁଛି।
ଲୋକେ ଖାଲି ଯାହାରେ ଦହିବରା ହଉ କି ନହେଲେ ସେ ଛେନାପଣା ହଉ କି ରସନା ହଉ କି କୋଲ୍ଡ ଡ୍ରିଙ୍କ ଉପରେ ଏକା ଧ୍ୟାନ ଦେଉଛନ୍ତି। ଆଉ ଖାନା ପିନାରେ ହବ କିଏ ଧ୍ୟାନ ଦେଉନାହାନ୍ତି। କିଏ ଟବାଲ ଧରି ଯାଉଛନ୍ତି, କିଏ ଛତା ଧରି ଯାଉଛନ୍ତି। ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ଦିନ ଦ୍ୱିପହରରେ ଲୋକ ଦେଖାଯିବାଟା ଖାଁ ଭାଁ ଦେଖାଯାଉଛନ୍ତି, ବିଲକୁଲ ଦେଖାଯାଉନି।
ପାଟିକୁ ସୁଆଦିଆ, ପକେଟକୁ ବି ଭାରି ବଢ଼ିଆ। ଏ ଥଣ୍ଡା ଜାତୀୟ ପାନୀୟ ଯୋଗୁଁ ଉଦୁଉଦିଆ ଖରାରୁ ଲୋକଙ୍କୁ ଟିକେ ଶାନ୍ତି ବି ମିଳୁଛି। ଚଳିତ ବର୍ଷ ଖରାରେ ସମସ୍ତଙ୍କର ବେପାର ବି ଫୁଲ୍ ଦମରେ ଚାଲିଛି। ଫୁର୍ସତ ଟିକିଏ ବି ମିଳୁନି। ଗ୍ରାହକଙ୍କ ଭିଡ଼କୁ ଦେଖି ବେପାରୀ ନିଜ ବେପାରକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି।
ହଁ, ଖରା ତ ପ୍ରବଳ ହେଉଛି ସାର୍। ଲୋକମାନେ ଲସି, ଦହି ଏସବୁ ଖାଇବା ଦରକାର।
ଚଳିତ ବର୍ଷ ଯେଭଳି ଭାବରେ ଗ୍ରୀଷ୍ମ ପ୍ରବାହ ହେଉଛି, ଖରା ଅନୁଭୂତ ହେଉଛି ଆମର ଜୟପୁର ବା କୋରାପୁଟ ଜିଲ୍ଲାରେ, ଏଭଳି କେବେ ହେଇନଥିଲା। କାରଣ 40-42 ଡିଗ୍ରୀ ସେଲସିୟସ୍ କେବେ ବି ଆମେ ଇତିହାସରେ ଦେଖିନୁ ଏତେ ଖରା ହେବାଟା। ଏ ଖରାରୁ ତ୍ରାହି ପାଇବା ପାଇଁ ଲୋକ ଆମମାନେ ତ ବିଶେଷ କରି ଚହ୍ଲା, ଲସି ଆକୁ ବେଶୀ ବ୍ୟବହାର କରୁଛୁ। ଲୋଡ଼ ଲୋଡ଼ ଗାଡ଼ି ଆମେ ଦେଖୁଛୁ ଜୟପୁର ସହରରେ ତରଭୁଜ ଅନଲୋଡ଼ ହେଉଛି।
ଆକାଶରୁ ବର୍ଷୁଛି ନିଆଁ, ନାକିଦମ ଲୋକେ। ଘରୁ ବାହାରୁ ବାହାରୁ ମୁହଁ ଦେହ ପୋଡ଼ି ଯାଉଛି। ଦୁଇ ପାଦ ଚାଲିଲେ ତଣ୍ଟି ଶୁଖି ଯାଉଛି, ଆଉ ମନ ଖୋଜୁଛି ଥଣ୍ଡା ପାନୀୟ। ଖରା ଯୋଗୁଁ ଥଣ୍ଡା ପାନୀୟର ଚାହିଦା ଢେର ବଢ଼ିଯାଇଛି। ବେପାର ବି କୋରାପୁଟରେ ଭଲ ଜମୁଛି। ଜୟପୁରରୁ ରଞ୍ଜନ କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।